ଜୟ ମା ଭବାନୀ। ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ମହାଷ୍ଟମୀର ଶୁଭ ଅଭିନନ୍ଦନ ମୁଁ ଆପଣଙ୍କୁ ଜଣାଉଛି ଏବଂ ଅଶେଷ ଅଶେଷ ଶୁଭେଚ୍ଛା। ଆଜି ଓଡ଼ିଶା କଥା ଓଡ଼ିଆ କବିତାର 28ତମ କବିତା ଅବସରରେ ମୁଁ ଆଜି ସେଇ ମା ସିଂହବାହିନୀଙ୍କ ଉଦ୍ଦେଶ୍ୟରେ ଗୋଟିଏ କବିତା ଲେଖିଛି, ତାହା ଆଜି ମୁଁ ଆପଣମାନଙ୍କୁ ଶୁଣାଇବି। ତାହେଲେ ଆସନ୍ତୁ, କବିତା କାନନର ସେଇ 28ତମ ପୁଷ୍ପ ମୁଁ ଆପଣଙ୍କୁ ଅର୍ପଣ କରୁଛି। କବିତାର ଶୀର୍ଷକ ଜୟ ମା ସିଂହବାହିନୀ। ତୁହି ଦୁର୍ଗତି ନାଶିନୀ ତୁମ୍ଭେ ମା ସିଂହବାହିନୀ, ଖଣ୍ଡା ଖର୍ପର ଧାରିଣୀ ଶୁମ୍ଭ ନିଶୁମ୍ଭ ମର୍ଦିନୀ। ତୁହି ଜଗଦମ୍ବା ମାଲୋ ଶକ୍ତି ସ୍ୱରୂପିଣୀ ମାତା, ମହାଦେବ ସପତ୍ନୀକ ମାଗୋ ପର୍ବତ ଦୁହିତା। ଜଗତ ମଙ୍ଗଳମୟୀ ନାମ ତୋହର ମଙ୍ଗଳା, କଳିରେ ବିରାଜି ଅଛୁ ମାତା ରୂପେଣ ହିଙ୍ଗୁଳା। ଚଣ୍ଡୀ ଚାମୁଣ୍ଡା ଗଣେ ତୁ ରୁଦ୍ର ରୂପରେ ରୁଦ୍ରାଣୀ, କାଳାନଳ ହୁତାସନ ଲେଲିହାନର ଦାବାଗ୍ନି। ତୁମ୍ଭେ ଶ୍ୟାମ ତୁମ୍ଭେ ଶ୍ୟାମା ଶତରୂପା ମନୁ ବ୍ରହ୍ମ, ଆଭୂଷଣେ ଭିନ୍ନ ଅଟୁ ଶୈବ ଶାକ୍ତ ଦ୍ୱୟ ନାମ। ବୀଣା ହସ୍ତେ ବାଣୀ ନାମେ ବୃନ୍ଦାବନେ ରାଧାରାଣୀ, ଦ୍ୱାରିକା ନଗରେ ରୁକ୍ମିଣୀ ଅନୁକମ୍ପା ତପସ୍ୱିନୀ। ବେଦମତୀ ବେଦକନ୍ୟା ତୁମ୍ଭେ ଗାୟତ୍ରୀ ସାବିତ୍ରୀ, ଭୂଦେବୀ ଶ୍ରୀଦେବୀ ତୁମ୍ଭେ ଲୀଳା ଦେବୀ ଯେ ପ୍ରକୃତି। ବିଶ୍ୱନାଥଙ୍କୁ ତୋଷିଣ ମୂର୍ତ୍ତି ପାର୍ବତୀ ବୋଲାଅ, ଗିରି ଶିଖର କୈଳାସେ ମେରୁ ପର୍ବତରେ ଥାଅ। ସନ୍ତୋଷେ ସନ୍ତାନ ପାଳି ଚତୁର୍ଭୁଜା ମା ସନ୍ତୋଷୀ, ବୈଷ୍ଣବ ସନ୍ତ ଉଦ୍ଧରି ବୋଲାଇଲ ବୈଷ୍ଣୋଦେବୀ। ପୁରୁଷୋତ୍ତମ କ୍ଷେତ୍ରେ ଶ୍ରୀ ବିମଳା ଅଟୁ ଯେ କମଳା, ହରଚଣ୍ଡୀ ରାମଚଣ୍ଡୀ ଭଗବତୀ ଲୋ ଚର୍ଚ୍ଚିକା। ତୁହି ଜାଗୁଳାଇ ମାଲୋ ଚିଲିକାରେ କାଳି ଯାଇ, ଏକାମ୍ରେ ଭୁବନେଶ୍ୱରୀ ଯାଜପୁରେ ବିରଜାଇ। ସମଲେଶ୍ୱରୀ ସାକ୍ଷାତେ ତୁମ ମାଗୋ ଦକ୍ଷିଣେଶ୍ୱରୀ, ସପ୍ତଶୃଙ୍ଗୀ ବାର ଭୁଜା ଗଙ୍ଗା ମାତା ମନ୍ଦାକିନୀ। ମହିଷା ମର୍ଦିନୀ ରୂପେ ସିଂହ ବାହନେ ବିରାଜି, କାନ୍ତି ଦର୍ଶନେ ମାତା ଧନ୍ୟ ଭୂମଣ୍ଡଳ ଆଜି, ଧନ୍ୟ ଭୂମଣ୍ଡଳ ଆଜି। କଳିରେ ପାପ ସଂହାରେ ମାତା କଳିକା ହୋଇବେ, କଳକି ରୂପେ ଠାକୁର ଅଶ୍ୱ ମଣ୍ଡନ କରିବେ। ସତ୍ୟ ପ୍ରତିଷ୍ଠା ନିମନ୍ତେ ମାତା ଭିନ୍ନ ଭିନ୍ନ ରୂପ, ସମସ୍ତ ନଦୀର ମଧ୍ୟେ ମାତା ସାଗର ସ୍ୱରୂପ, ସମସ୍ତ ନଦୀର ମଧ୍ୟେ ମାତା ସାଗର ସ୍ୱରୂପ, ସମସ୍ତ ନଦୀର ମଧ୍ୟେ ମାତା ସାଗର ସ୍ୱରୂପ। ଜୟ ମା ଜଗଦମ୍ବେ, ଜୟ ମା ଭବାନୀ। ସେଇ ମା ଦୁର୍ଗା ଅସୁର ବିନାଶିନୀ, ଯିଏ ଶାନ୍ତି ପ୍ରଦାନକାରୀ, ସେଇ ମା ଦୁର୍ଗାଙ୍କର ମହାଷ୍ଟମୀ ଅବସରରେ ମୁଁ ଆଜି ଆପଣମାନଙ୍କୁ ତାଙ୍କରି ଉଦ୍ଦେଶ୍ୟରେ ଏକ କବିତା ଶୁଣାଇଲି, ଯାହା ସ୍ତବ କୁହନ୍ତୁ ବା ବନ୍ଦନା କୁହନ୍ତୁ, ସେଇ ମାଙ୍କ ଉଦ୍ଦେଶ୍ୟରେ ମୋ ଉଦ୍ଦେଶ୍ୟରେ ଆଜି ସମର୍ପିତ କଲି। ତେଣୁ ବନ୍ଧୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ ଏବଂ ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଏମିତି ଭଲ ପାଇବା ଆପଣଙ୍କ ସାଙ୍ଗରେ ରହିଥିବ। ନୂଆ ନୂଆ ସ୍ୱାଦର କବିତା ମୁଁ ଆପଣଙ୍କୁ ପରସି ଚାଲିଥିବି। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।